ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀକୁ ଛୁଟୁଛି ପ୍ରବାସୀ ଭାରତୀୟଙ୍କ ସୁଅ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିର, ସାତପଡ଼ା ଡଲଫିନ୍, ରଘୁରାଜପୁର ଐତିହ୍ୟ ଗ୍ରାମ, ପୁରୀର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ଭ୍ରମଣ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଚ୍ ଫେଷ୍ଟିଭାଲର ଆୟୋଜନ ମଧ୍ୟ କରାଯାଇଛି। ସେପଟେ ପୁରୀରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନରେ ସାନ୍ନିଧ୍ୟ ନେଇଛନ୍ତି ବୈଦେଶିକ ମନ୍ତ୍ରୀ। 5 ଦିନିଆ ଓଡ଼ିଶା ଗସ୍ତ ଅବସରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ। ଦର୍ଶନ ପରେ ଭାବବିହ୍ବଳ ହୋଇଛନ୍ତି ଏସ ଜୟଶଙ୍କର। ଜୟ ଜଗନ୍ନାଥ କହି ନିଜର ପ୍ରତିକ୍ରିୟା ରଖିବା ସହ ଓଡ଼ିଶା ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି ବୋଲି ସେ କହିଛନ୍ତି।
कि आज हम यहाँ दर्शन के लिए आए हैं, दर्शन का ये अवसर मिला है, तो इससे अच्छी शुरुआत तो हो नहीं सकती उड़ीसा आने में। तो अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए, हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा, पर मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
सर, क्या कुछ सब्जेक्ट के ऊपर फोकस किया जा रहा है? सर, क्या कुछ सब्जेक्ट के ऊपर फोकस किया जा रहा है प्रवासी भारत दिवस?
भाई, ऐसा है, अभी तो दर्शन करने आए हैं, आप लोग वहाँ मिलिएगा, जितने सवाल हैं आपके मन में मैं पूरा वहाँ सवाल दूंगा।
टूरिज्म कैसे डेवलपमेंट होगा?
आप सबको एक बार और मेरा नमस्कार, जय जगन्नाथ।
टूरिज्म कैसे टूरिज्म कैसे
सर, जगन्नाथ का थोड़ा ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆମର ବିଭିନ୍ନ ଡେଲିଗେଟ୍ସ, ଆମର ବିଭିନ୍ନ ଗେଷ୍ଟ ଓଡ଼ିଶାକୁ ଆସିଲେଣି ଏବଂ ଯିଏ ବି ଓଡ଼ିଶାକୁ ଆସନ୍ତି, ପ୍ରାକ୍ଟିସିଂ ହିନ୍ଦୁ ଆମର କି ଯେଉଁମାନେ, ସମସ୍ତଙ୍କୁ ଡେଫିନେଟଲି ଶ୍ରୀ ଜଗନ୍ନାଥ ମନ୍ଦିର ତାଙ୍କ ଆଇଟିନେରୀରେ ପ୍ରାୟତଃ ଅଛି ଏବଂ ପର୍ଯ୍ୟାୟକ୍ରମେ ସେମାନେ ବିଗତ କାଲିଠୁ ହିଁ ଆମର ଡେଲିଗେଟ୍ସମାନଙ୍କୁ ଆମେ ରିସିଭ୍ କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଦର୍ଶନ କରୁ। ମୁଁ ଯେମିତି କହିଲି କି ଆମର ମୁଖ୍ୟତଃ ଆମର ଯେମିତି କୋଣାର୍କ ସନ୍ ଟେମ୍ପଲ୍, ଆମର ବ୍ଲୁ ଫ୍ଲାଗ୍ ବିଚ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ସାତପଡ଼ା ଏବଂ ରଘୁରାଜପୁର, ଏଇସବୁ ଜାଗା ମୁଖ୍ୟତଃ ଭିଜିଟ୍ କରିବେ। ତା ବ୍ୟତୀତ ଆମର ଜେନେରାଲ ପବ୍ଲିକ୍ ପାଇଁ ମଧ୍ୟ ଏବଂ ଆମର ପୁରୀ ବିଚ୍ ଫେଷ୍ଟିଭାଲ୍ ଅଛି, ଯେଉଁଥିରେ କି ଆମର ବିଭିନ୍ନ କମ୍ପୋନେଣ୍ଟ ଯେମିତିକି art festival, flea market, food market, ଆମର main stage event, flower show and kite festival, ଏସବୁ କାର୍ଯ୍ୟକ୍ରମ ହେଉଛି। ତ ଆଶା କରିବା ସମସ୍ତେ ତାକୁ ଉପଭୋଗ କରିବେ।
ଦର୍ଶନ କେମିତି ଥିଲା ବୈଦେଶିକ ମନ୍ତ୍ରୀଙ୍କର ଦର୍ଶନ?
ଡେଫିନେଟଲି, ତ ମୁଁ ଯେମିତି କହିଲି କି ସେ ବି ଆସିକି ଭକ୍ତି ଭାବରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ, ଦର୍ଶନ ଲାଭ କଲେ ଏବଂ ସେ ବି ଉଲ୍ଲସିତ ଥିଲେ ଆମର ଦର୍ଶନ କଲା।
ସାର୍, ଆପଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆପରେ ଅନରେବଲ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ ରହିଛି, ସେ ରଘୁରାଜପୁର ଗସ୍ତ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ।
ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ଯଥାସମ୍ଭବ ପ୍ରବାସୀ ଭାରତୀୟଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି ସେ କହିଛନ୍ତି। ସିଂହଦ୍ୱାରଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ କରିଛନ୍ତି। ରଘୁରାଜପୁରର ପଟ୍ଟଚିତ୍ରରେ ବିରଳ କଳା ସଂସ୍କୃତିର ଚିତ୍ର ଦେଖି ବେଶ୍ ଖୁସି ହୋଇଯାଇଥିଲେ କେନ୍ଦ୍ରମନ୍ତ୍ରୀ। 5 ଦିନିଆ ଗସ୍ତରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଧଉଳି ସ୍ତୂପ ଆଦି ସ୍ଥାନ ପରିଦର୍ଶନ କରିଛନ୍ତି।
ମନ୍ଦିରର ସବୁ ବିଷୟ ପଚାରିକି ବୁଝୁଥିଲେ। ତାପରେ ମହାଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ। ସେଠି ମଧ୍ୟ କିଛି ସମୟ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ତାପରେ ଆସି କିଛି ସମୟ ମହାଲକ୍ଷ୍ମୀଙ୍କ ଚକଡ଼ାରେ ବସିଥିଲେ। ତାପରେ ନୀଳଚକ୍ର ବାବଦରେ ପଚାରିଥିଲେ, ବାନା ମଧ୍ୟ ପଚାରୁଥିଲେ। ତାପରେ ମନ୍ଦିର ଯେଉଁ କାରୁକାର୍ଯ୍ୟ ହେଇଛି ଆଉ ସେଇ ମଧ୍ୟ ଦେଖି ବହୁତ ଖୁସି ମଧ୍ୟ ଅନୁଭବ କରିଥିଲେ। ଆଉ ସବୁ ତନଖନ କରି ସବୁ ଜିନିଷ ଦେଖୁଥିଲେ ଏବଂ ଲୋକମାନଙ୍କୁ ଦେଖି ମଧ୍ୟ ବହୁତ ଖୁସି ଅନୁଭବ କରୁଥିଲେ।
ଆଉ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାର ସଫଳତା କ'ଣ ପ୍ରାର୍ଥନା କଲେ?
ନିଶ୍ଚିନ୍ତ ପକ୍ଷରେ, ଯେହେତୁ ଏଇଟା ବଡ଼ ଭବ୍ୟ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ସେଥିପାଇଁ ମଧ୍ୟ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ, କେମିତି ଭଲ ଭଲରେ କାର୍ଯ୍ୟକ୍ରମ ହେବ ଏବଂ ପ୍ରବାସୀ ଭାରତୀୟମାନେ କେମିତି ଓଡ଼ିଶାକୁ ଆସି ତାଙ୍କର ସୁନ୍ଦର ଅନୁଭୂତି ନେଇକି ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ସବୁ କାର୍ଯ୍ୟ ପଚାରି ବୁଝୁଥିଲେ।
ଆଜିଠାରୁ ମାନେ ଅନେକ ଦେଖିଛୁ, କାଲି ବି ଆସିଥିଲେ, ଆଜି ବି ଆସିଲେଣି, ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେତେ ମାନେ ଏହାର ସୁବିଧା ରହୁଛି ତାଙ୍କୁ ଦର୍ଶନ କରାଇବାରେ ଏବଂ ପୁରୀକୁ ମଧ୍ୟ ଆସୁଛନ୍ତି, ଆଉ କେମିତି?
ସ୍ୱତନ୍ତ୍ର ତାଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ପୁରୀ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସେ କେମିତି ଭଲ ଭଲରେ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ପୁରୀର ଦିବ୍ୟ ଅନୁଭୂତି ନେଇକି ଯିବେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ସହଯୋଗ କରୁଛି।
ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ ରାସ୍ତାଘାଟ ସଜାଯାଇଛି, ସହର ମଧ୍ୟ ଅତି ଆକର୍ଷଣୀୟ ଦିଶୁଛି।
ହଁ, ସବୁ ଭୁବନେଶ୍ୱରଠୁ ପୁରୀ ପର୍ଯ୍ୟନ୍ତ ଆପଣ ଯୁଆଡ଼େ ଦେଖିବେ, ସବୁ ଜାଗାରେ ତାଙ୍କୁ ସ୍ୱାଗତ କରାଯାଇଛି। ଆଉ ସବୁଠି ମଧ୍ୟ ତାଙ୍କ ପ୍ରବାସୀ ଭାରତୀୟମାନେ କେମିତି ଦିବ୍ୟ ଅନୁଭୂତି ନେଇଯିବେ, ସେଥିପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ପୁରୀରେ ବିଚ୍ କାର୍ନିଭାଲ ହେଉଛି, ସେଠିକି ମଧ୍ୟ ଆସିବେ। ଆଉ ଶଙ୍କରାଚାର୍ଯ୍ୟଙ୍କ ମଠରେ ମଧ୍ୟ ସମୁଦ୍ର ଆଳତୀ ମଧ୍ୟ ସେ ସମୟରେ ହେଉଛି, ସବୁ ଲୋକ ଆସି ଯୋଗ ଦେବେ।
ଧନ୍ୟବାଦ।
ମାନେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଦୃଢ଼ ହେଇକି ରହିବ। ଓଭରଅଲ୍ ଅବଜେକ୍ଟିଭ ରହୁଛି କି ସବୁ ଡିଗ୍ନିଟରିଜ୍, ଡେଲିଗେଟ୍ସ ଗୋଟେ ଭଲ ସ୍ମୃତି ନେଇକି ଯିବେ। ଯେମିତି ଆମର ପୁରୀ ବିଚ୍ ଫେଷ୍ଟିଭାଲ ସି ବିଚ୍ ରୋଡ଼ରେ ହେବାକୁ ଯାଉଛି, ସେଇ ଜିନିଷକୁ ଦୃଷ୍ଟି କରିକି ଯେମିତି ଅଲ୍ the visitors ଯେଉଁମାନେ ଆସିପାରିବେ ଭଲସେ ଆଉ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ତା ସାଙ୍ଗରେ ଆମର ଯେମିତି ଲୋକାଲ ବାସିନ୍ଦାଙ୍କୁ ଯେମିତି କିଛି ଅସୁବିଧା ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆସିଛି। ଆମେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ଏଇ ବ୍ୟବସ୍ଥାରେ ଆମକୁ ସହଯୋଗ କରନ୍ତୁ।
ଦର୍ଶନ ବ୍ୟବସ୍ଥା କେମିତି ଥିଲା ସାର୍, ଯେତେବେଳେ ଆସିଥିଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ, ମନ୍ଦିର ଭିତରେ କେମିତି ଥିଲା?
ଅନରେବଲ ମିନିଷ୍ଟର ସାର୍ଙ୍କର ଭିଜିଟ୍ ସମୟରେ ବହୁତ ଭଲସେ ସାର୍ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଆଣ୍ଡ ଦର୍ଶନ କରିକି ସାର୍ ଏବେ ତାଙ୍କର ନେକ୍ସଟ ଭେନ୍ୟୁକୁ ଡିପାର୍ଚର ନେଇଛନ୍ତି।
ସାର୍, ଏବେ ଯୋଉ ରଘୁରାଜପୁର ଯିବେ, ସେଠି କେମିତି ବ୍ୟବସ୍ଥା ଗ୍ରହଣ?
ସେଇଠି ବି ଆମର ଇଣ୍ଡିପେଣ୍ଡେଣ୍ଟ ଡିପ୍ଲୟମେଣ୍ଟ ହେଇକି ଅଛି। Senior officers along with force ସେଇଠି ଡିପ୍ଲଏଡ୍ ଅଛନ୍ତି। ସେଇଠି ଅନରେବଲ ମିନିଷ୍ଟର ସାର୍ ଯିବେ ସେଇଠି ଆଣ୍ଡ ସେଇଠି ଯେଉଁ ଆର୍ଟିଷ୍ଟ ମାନଙ୍କର ଯେଉଁ ଡିଫରେଣ୍ଟ ଯେଉଁ କଳା ଯେଉଁ ଅଛି, ସେଟାକୁ ସାର୍ ଅନୁଧ୍ୟାନ କରିବେ।
ସେପଟେ କୋଣାର୍କ ମନ୍ଦିର ଦେଖିବା ସମୟରେ ଡକ୍ଟର ଏସ ଜୟଶଙ୍କର ଜିରାଫ ଦେଖିଥିଲେ। ଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଦକ୍ଷିଣ ଆଫ୍ରିକା ସହ ଓଡ଼ିଶା ସମ୍ପର୍କ ରହିଥିବା ବୁଝାଇଥିଲେ। ମଧ୍ୟଯୁଗୀୟ ଇତିହାସରେ ସମ୍ପର୍କର ଅନେକ ତଥ୍ୟ ରହିଥିବା ବୁଝାଇଥିଲେ। ଜିରାଫ ମୂର୍ତ୍ତି ଦେଖି ସେ ତାଜୁବ ହୋଇଯାଇଥିଲେ। କୋଣାର୍କର ଇତିହାସ ସମ୍ପର୍କରେ ଅନେକ ତଥ୍ୟ ଗ୍ରହଣ କରିଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।